ନମୋ ଭଗବତେ ବାସୁଦେବାୟ ନମୋ ନମଃ। ରାଧେ ରାଧେ ଦୋସ୍ତ, ମୋର ଏହି ୟୁଟ୍ୟୁବରେ ଶୁଣୁଥିବା ସମସ୍ତ ଭଗବତ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ମୋର ରାଧେ ରାଧେ। କୃଷ୍ଣଙ୍କ କୃପାରୁ ସମସ୍ତେ ଭଲରେ ଥିବ ବୋଲି ମୋର ଆଶା ଓ ବିଶ୍ୱାସ। ଆଜି ଆମେ ଶ୍ରୀମଦ ଭାଗବତ ଗୀତାର ଚତୁର୍ଥ ଅଧ୍ୟାୟର ଶ୍ଲୋକ 9 ମୁଁ ଆପଣମାନଙ୍କ ଆଗରେ ତୋଳି ଧରିବି। ଏହି ଭାଗବତ ଗୀତା ଶୁଣି ଆପଣମାନଙ୍କୁ କିପରି ଲାଗୁଛି, ଆପଣମାନଙ୍କ ମନକୁ କିପରି ଛୁଉଁଛି, ତାହା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ, ସେୟାର ବି କରିବେ ଆଉ ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ଯାଏଁ ଶୁଣିବେ। ଏବେ ଆମେ ଶ୍ରୀମଦ ଭାଗବତ ଗୀତାର ଚତୁର୍ଥ ଅଧ୍ୟାୟର ଶ୍ଲୋକ 9 ଶୁଣିବା। ଶ୍ଲୋକ 9। ଜନ୍ମ କର୍ମ ଚ ମେ ଦିବ୍ୟମେବଂ ଯୋ ବେତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହଂ ପୁନର୍ଜନ୍ମ ନୈତି ମାମତି ସୋର୍ଜୁନ। ଅନୁବାଦ: ହେ ଅର୍ଜୁନ, ଯେ ମୋର ଜନ୍ମ ଅର୍ଥାତ୍ ଆବିର୍ଭାବ ଓ କର୍ମର ବିଶୁଦ୍ଧ ଭାବକୁ ଜାଣେ, ସେ ଏ ଶରୀର ତ୍ୟାଗ କଲା ପରେ ଏ ଭୌତିକ ଜଗତରେ ଆଉ ଜନ୍ମ ନିଏ ନାହିଁ। ସେ ମୋର ଦିବ୍ୟ ଶାଶ୍ୱତ ଧାମ ପ୍ରାପ୍ତ ହୁଏ। ଏହାର ଭାବାର୍ଥ, ଭଗବାନ ଯେ ତାଙ୍କର ଦିବ୍ୟଧାମରୁ ଓହ୍ଲାଇ ଆସନ୍ତି, ଅର୍ଥାତ୍ ଭଗବାନଙ୍କର ଅବତାର କଥା ଏହା ଷଷ୍ଠ ଶ୍ଲୋକରେ ବର୍ଣ୍ଣନା କରାଯାଇଅଛି। ଯେ ପରମପୁରୁଷ ଭଗବାନଙ୍କର ଆବିର୍ଭାବ ତତ୍ତ୍ୱ ବୁଝିପାରେ, ସେ ଭୌତିକ ବନ୍ଧନରୁ ମୁକ୍ତ ହୋଇଯାଏ। ଯେ ଏହା ବୁଝିପାରିଛି, ସେ ମୁକ୍ତ ହୋଇସାରିଛି ଏବଂ ସେଇଥିପାଇଁ ସେ ଏହି ଜଡ଼ ଶରୀର ତ୍ୟାଗ କଲା ପରେ ସାଙ୍ଗେ ସାଙ୍ଗେ ଭଗବତ ଧାମକୁ ଫେରିଯାଏ। ଜୀବର ଭୌତିକ ବନ୍ଧନରୁ ଏ ପ୍ରକାର ମୁକ୍ତି କିଛି ସହଜ କଥା ନୁହେଁ। ନିରାକାରବାଦୀ ଓ ଯୋଗୀଗଣ, ଅର୍ଥାତ୍ ଯେଉଁମାନେ ଅଷ୍ଟାଙ୍ଗ ଯୋଗ ସାଧନା କରି ଯୋଗସିଦ୍ଧି କାମନା ରଖିଥାନ୍ତି, ଅନେକ ଜନ୍ମ ବିତାଇ ଅନେକ କଷ୍ଟ ସହ୍ୟ କଲା ପରେ ମୁକ୍ତି ଲାଭ କରନ୍ତି। ତଥାପି ସେମାନେ ଯେଉଁ ମୁକ୍ତି ପାଆନ୍ତି, ଅର୍ଥାତ୍ ସେମାନେ ଭଗବାନଙ୍କର ନିର୍ବିଶେଷ ବ୍ରହ୍ମଜ୍ୟୋତିରେ ଯେ ଲୀନ ହୁଅନ୍ତି, ତାହା ଆଂଶିକ ମୁକ୍ତି ଅଟେ। ପୁନଶ୍ଚ ଏ ଭୌତିକ ଜଗତକୁ ପ୍ରତ୍ୟାବର୍ତ୍ତନ କରିବାର ବିପଦ ମଧ୍ୟ ସେଥିରେ ଅଛି। କିନ୍ତୁ ଭକ୍ତ କେବଳ ଭଗବାନଙ୍କର ଶରୀର ଓ କର୍ମର ବିଶୁଦ୍ଧତା ବୁଝିପାରେ। ଏ ଭୌତିକ ଶରୀର ତ୍ୟାଗ କଲା ପରେ ଭଗବତ ଧାମରେ ପ୍ରବେଶ କରେ ଏବଂ ତାର ଆଉ ଏ ଭୌତିକ ଜଗତକୁ ଫେରିବାର ବିପଦ ନଥାଏ। ବ୍ରହ୍ମ ସଂହିତାରେ କୁହାଯାଇଅଛି ଯେ ଭଗବାନଙ୍କର ଅନେକ ରୂପ ଓ ଅବତାର ଅଛି। ଅଦ୍ୱୈତମଚ୍ୟୁତମନାଦିମ ନନ୍ତରୂପମ୍। ଯଦିଓ ଭଗବାନଙ୍କର ଅନେକ ଦିବ୍ୟ ରୂପ ଅଛି, ତଥାପି ସେମାନେ ସମସ୍ତେ ଏକ ଏବଂ ସେହି ଏକ ପରମପୁରୁଷ ଭଗବାନ। ବିଶ୍ୱାସ ସହକାରେ ଏହାକୁ ବୁଝିବାକୁ ପଡ଼ିବ। ଅବଶ୍ୟ ଭୌତିକ ପଣ୍ଡିତ ଓ ଦାର୍ଶନିକଗଣ ଏହାକୁ ସହଜରେ ବୁଝିପାରନ୍ତି ନାହିଁ। ବେଦରେ କୁହାଯାଇଛି, ଏକୋ ଦେବ ନିତ୍ୟଲୀଳାନୁରକ୍ତୋ ଭକ୍ତବ୍ୟାପୀ ହୃଦୟନ୍ତରାତ୍ମା। ଅର୍ଥାତ୍ ପରମପୁରୁଷ ଭଗବାନ ଏକ, ସେ ଅନେକ ଦିବ୍ୟ ରୂପରେ ତାଙ୍କର ଅନନ୍ୟ ଭକ୍ତମାନଙ୍କ ସହ ଶାଶ୍ୱତ ଭାବେ ସମ୍ବନ୍ଧିତ ହୋଇଛନ୍ତି। ଏହି ବୈଦିକ ଉକ୍ତିଟି ଗୀତାର ଏହି ଶ୍ଲୋକରେ ସ୍ୱୟଂ ଭଗବାନଙ୍କ ଦ୍ୱାରା ସ୍ୱୀକୃତ ହୋଇଅଛି। ଯେ ଏହି ସତ୍ୟକୁ ବେଦବାଣୀ ରୂପେ ବିଶ୍ୱାସ କରି ଗ୍ରହଣ କରେ ଏବଂ ପରମପୁରୁଷ ଭଗବାନଙ୍କର ମୁଖନିଃସୃତ ବାଣୀ ରୂପେ ଗ୍ରହଣ କରେ ଏବଂ ଅଯଥା ମନନରେ ବା ଦାର୍ଶନିକ ଚିନ୍ତାଧାରାରେ ସମୟ ନଷ୍ଟ ନ କରେ, ସେ ମୁକ୍ତିର ସର୍ବୋଚ୍ଚ ସିଦ୍ଧସ୍ତର ଲାଭ କରେ। କେବଳ ବ୍ୟକ୍ତି ଦୃଢ଼ ବିଶ୍ୱାସ ସହକାରେ ନିଃସନ୍ଦେହ ଚିତ୍ତରେ ଏହି ସତ୍ୟକୁ ଗ୍ରହଣ କରିବା ଦ୍ୱାରା ମୁକ୍ତି ଲାଭ କରିପାରେ। ବୈଦିକ ବାକ୍ୟ ତତ୍ତ୍ୱମସି ହିଁ ବାସ୍ତବରେ ଏହିଠାରେ ପ୍ରଯୁଜ୍ୟ। ଭଗବାନ ଶ୍ରୀକୃଷ୍ଣଙ୍କୁ ଯେ ପରମେଶ୍ୱର ରୂପରେ ବୁଝିପାରେ କିମ୍ବା ଯେ ଭଗବାନଙ୍କୁ କହେ ଆପଣ ସେହି ପରମବ୍ରହ୍ମ ପରମପୁରୁଷ ଭଗବାନ, ସେ ସାଙ୍ଗେ ସାଙ୍ଗେ ମୁକ୍ତ ହୋଇଯାଏ ଏବଂ ଫଳତଃ ସେ ଭଗବାନଙ୍କ ଦିବ୍ୟଧାମରେ ପ୍ରବେଶ କରି ତାଙ୍କର ସାନ୍ନିଧ୍ୟ ଲାଭ କରିବା ନିମିତ୍ତ ଉପଯୁକ୍ତ ହୋଇଯାଏ ଏବଂ ସେ ଯେ ନିଶ୍ଚିତ ଭାବେ ଏହା ଲାଭ କରିବ, ଏଥିରେ କୌଣସି ସନ୍ଦେହ ନଥାଏ। ଅନ୍ୟ କଥାରେ ଏହା ହିଁ କୁହାଯାଇପାରେ ଯେ ଭଗବାନଙ୍କର ଏ ପ୍ରକାରର ଏକ ବିଶ୍ୱସ୍ତ ଭକ୍ତ ସିଦ୍ଧି ଲାଭ କରେ ଏବଂ ଏହା ନିମ୍ନଲିଖିତ ବୈଦିକ ବାଣୀ ଦ୍ୱାରା ସ୍ୱୀକୃତ ହୋଇଅଛି। ତମେବ ବିଦିତ୍ୱାତି ମୃତ୍ୟୁମେତି ନାନ୍ୟଃ ପନ୍ଥା ବିଦ୍ୟତେ ୟନାୟ। କେବଳ ପରମପୁରୁଷ ଭଗବାନଙ୍କୁ ଜାଣିବା ଦ୍ୱାରା ହିଁ ବ୍ୟକ୍ତି ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ପାଇଯାଏ ଏବଂ ମୁକ୍ତିର ସର୍ବୋଚ୍ଚ ସ୍ତରରେ ଉପସ୍ଥିତ ହୋଇଯାଏ। ଏହାଛଡ଼ା ଅନ୍ୟ ପନ୍ଥା ନାହିଁ। ଯେଉଁ ବ୍ୟକ୍ତି କୃଷ୍ଣଙ୍କୁ ପରମପୁରୁଷ ଭଗବାନ ହିସାବରେ ନ ଜାଣିଛି, ସେ ନିଶ୍ଚିତ ଭାବରେ ତମ ଗୁଣାଚ୍ଛନ୍ନ ହୋଇଛି ବୋଲି ବୁଝିବାକୁ ହେବ। ଫଳତଃ ସେ ମୁକ୍ତି ଲାଭ କରିପାରିବ ନାହିଁ। ମହୁ ବୋତଲର ବାହାରକୁ ଚାଟିବା ଯାହା, ଏ ପାର୍ଥିବ ପଣ୍ଡିତମାନଙ୍କର ବାଗାଡ଼ମ୍ବର ଦେଖାଇ ଭଗବତ ଗୀତାର ବ୍ୟାଖ୍ୟା କରିବା ସେଇଆ। ଏ ପ୍ରକାର ପାର୍ଥିବ ପଣ୍ଡିତଗଣ ବା ଦାର୍ଶନିକଗଣ ଭୌତିକ ଜଗତରେ ଖୁବ୍ ବଡ଼ ବା ଖ୍ୟାତି ସମ୍ପନ୍ନ ହୋଇପାରିଥାନ୍ତି, କିନ୍ତୁ ସେମାନେ ମୁକ୍ତିର ଅଧିକାରୀ ହୋଇପାରିବେ ନାହିଁ। ଏ ପ୍ରକାର ପାର୍ଥିବ ପଣ୍ଡିତଗଣ ଭଗବାନଙ୍କର ଏକ ଭକ୍ତର କୃପାଲାଭ ନ କଲେ ମୁକ୍ତି ଲାଭ କରିପାରିବେ ନାହିଁ। ସେମାନଙ୍କୁ ଏକ ଭକ୍ତଙ୍କର ଅହେତୁକୀ କୃପାଲାଭ ନିମିତ୍ତ ଅପେକ୍ଷା କରିବାକୁ ପଡ଼ିବ। ତେଣୁ ବ୍ୟକ୍ତିକୁ ଦୃଢ଼ ବିଶ୍ୱାସ, ଶ୍ରଦ୍ଧା ଓ ଜ୍ଞାନ ମାଧ୍ୟମରେ କୃଷ୍ଣ ଚେତନା ଲାଭ କରିବାକୁ ପଡ଼ିବ ଏବଂ ଏହିପରି ଭାବରେ ସେ ଜୀବନର ପରମଗତି ଲାଭ କରିପାରିବ। ରାଧେ ରାଧେ ଦୋସ୍ତ, ଭିଡ଼ିଓଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଓ ସେୟାର ବି କରିବେ ଓ କମେଣ୍ଟରେ ନିଜର ମତାମତ ନିଶ୍ଚୟ ଲେଖିବେ। କୃଷ୍ଣଙ୍କ ପ୍ରତି ଆପଣଙ୍କର ଶ୍ରଦ୍ଧାଭାବ ନିଶ୍ଚୟ ଦେଖାଇବେ। ଏବେ ମୁଁ ରହୁଛି। ରାଧେ ରାଧେ।